ଚିଲଡ୍ରେନ୍, ମୁଁ ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜି ଆମେ ଗୋଟେ ନୂଆ ରଚନାଟି ଆରମ୍ଭ କରିବା। ସେ ରଚନାର ନାଁ ହେଲା ବୃକ୍ଷର ଉପକାରିତା। ବୃକ୍ଷର ଉପକାରିତା ବିଷୟରେ ଆମେ ଆଜି ଗୋଟେ ରଚନାଟିଏ ଲେଖିବା। ତ ପିଲାମାନେ, ଚାଲ ଏବେ ଆମେ ଆରମ୍ଭ କରିବା। ଆଉ ଗୋଟେ କଥା ପିଲାମାନେ, ତୁମେ ଯଦି ଆମ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହ, ତେବେ ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇ ଲିଙ୍କ ଉପରେ କ୍ଲିକ୍ କଲେ ପୂର୍ବ ଭିଡ଼ିଓ ଗୁଡ଼ିକ ପାଇପାରିବେ। ତ ଚାଲ ପିଲାମାନେ, ଏବେ ଆମେ ଆରମ୍ଭ କରିବା। ଆଜି ଆମେ ବୃକ୍ଷର ଉପକାରିତା ବିଷୟରେ କିଛି ଜାଣିବା, ଶିଖିବା। ତ ପିଲାମାନେ, ବୃକ୍ଷର ଉପକାରିତାର ହେଡ଼ିଂ ଦେବ, ତାପରେ ଉପକ୍ରମ ଲେଖିବ। ଉପକ୍ରମର ଅର୍ଥ ହେଲା ବିଷୟ ଆରମ୍ଭ। ତ ଲେଖି ସାରିଲା ପରେ ଯେପରି ଦୁଇଟି ବିନ୍ଦୁ ଦିଆହେଇଛି, ସେହିପରି ଭାବରେ ଦୁଇଟି ବିନ୍ଦୁ ଦେବ। ତାପରେ ଦେଖ କ'ଣ ଲେଖା ହେଇଯାଇଛି। ବୃକ୍ଷ ଆମର ସବୁଠାରୁ ଉପକାରୀ ବନ୍ଧୁ ଅଟେ। ବୃକ୍ଷ ଆମର ସବୁଠାରୁ ଉପକାରୀ ବନ୍ଧୁ ଅଟେ। ପୃଥିବୀ ଏକମାତ୍ର ଗ୍ରହ ଯେଉଁଠି ବୃକ୍ଷଲତା ରହିଛି। ଏକମାତ୍ର ଗ୍ରହ ଯେଉଁଠି ବୃକ୍ଷଲତା ରହିଛି, ସେ ଗ୍ରହଟିର ନାମ କ'ଣ? ପୃଥିବୀ। ବୃକ୍ଷଲତା ସବୁଜ ସୁନ୍ଦର ଶୋଭା ପାଇଁ ଆମ ପୃଥିବୀ ଖୁବ୍ ସୁନ୍ଦର ଅଟେ। ବୃକ୍ଷ ଆମ ପୃଥିବୀବାସୀଙ୍କ ପାଇଁ ବରଦାନ ସଦୃଶ। ବୃକ୍ଷର ଉପକାରିତା ଗୁଡ଼ିକ କହିଲେ ମଧ୍ୟ ଶେଷ ହେବ ନାହିଁ। ଏହା ଆମର କୌଣସି କ୍ଷତି ନ କରି ସର୍ବଦା ଆମର ହିତ ସାଧନ କରେ। ବୃକ୍ଷ ବିନା ଜୀବଜଗତ କ୍ଷଣ ମାତ୍ର ତିଷ୍ଠି ରହିବା ବାସ୍ତବରେ ଅସମ୍ଭବ। ବିଭିନ୍ନ ପ୍ରଜାତିର ବୃକ୍ଷ ଆମ ପୃଥିବୀରେ ରହିଛି, ଯେଉଁମାନେ ଆମର ବହୁତ ମାଧ୍ୟମରେ ଉପକାରରେ ଆସନ୍ତି। ତ ଆମର ଆରମ୍ଭ ଏତିକି ସରିଲା ଉପକ୍ରମରେ। ଏବେ ଆମେ ଉପକାରିତାର ଉପକାରିତା କ'ଣ ତା ବିଷୟରେ ଟିକେ ଲେଖିବା। ତ ଉପକାରିତା ଲେଖିବ, ଯେପରି ଉପକାରିତା ଲେଖା ହେଇଛି, ଦୁଇଟି ବିନ୍ଦୁ ଯାଇଛି, ସେହିପରି ଭାବରେ ଦେବ। ତାପରେ ତଳୁ ଆରମ୍ଭ କରିବା। ଦେଖ, ବୃକ୍ଷର ଉପକାରିତା ସମସ୍ତ ପ୍ରାଣୀ ଜଗତ ପାଇଁ ଯଥେଷ୍ଟ ଅଧିକ ଅଟେ। ବୃକ୍ଷର ଉପକାରିତାକୁ ପୁରାଣରେ 10 ଗୋଟି ପୁତ୍ର ସହ ତୁଳନା କରାଯାଇଛି। ବୃକ୍ଷଠାରୁ ମିଳୁଥିବା 10 ଗୋଟି ବରଦାନ ହେଉଛି ଅମ୍ଳଜାନ, ଜଳ, ମୃତ୍ତିକା, ଶକ୍ତି, ଖାଦ୍ୟ, ବସ୍ତ୍ର, ଆଶ୍ରୟ, ଔଷଧ, ଜାଳେଣୀ, ଛାୟା। ଏଇଟା ହେଲା ବୃକ୍ଷର ମିଳୁଥିବା 10 ଗୋଟି ବରଦାନ। ତୁମେ ଯଦି ଏଇଟା ଶୁଣିଥିବ, ଢଙ୍ଗରେ ଗୋଟେ ଅଛି, ବୃକ୍ଷ ମାରିବା ଯାହା, ନିଜ ପୁତ୍ରକୁ ମାରିବା ତାହା। ଆମେ ଯଦି ବୃକ୍ଷକୁ ମାରିବା, ତାହେଲେ ନିଜ ପୁତ୍ର ହିଁ ମରିବ। ମାନେ ଜିଅନ୍ତା ବୃକ୍ଷକୁ ଆମେ କେବେ ହେଲେ ମାରିବା ନାହିଁ, ତା ଦ୍ୱାରା ଆମକୁ ଏହି ପାପ ଲାଗିଥାଏ। ତାପରେ ଦେଖ, ବୃକ୍ଷଠାରୁ ସବୁଠାରୁ ମୂଲ୍ୟବାନ ଜିନିଷ ଆମେ ପ୍ରାପ୍ତ କରୁଛୁ, ତାହା ହେଲା ଅମ୍ଳଜାନ, ଯାହା ଆମେ ବଞ୍ଚି ରହୁଛୁ, ଯାହା ପାଇଁ ଆମେ ବଞ୍ଚି ରହୁଛୁ। ବୃକ୍ଷ ଅମ୍ଳଜାନ ତ୍ୟାଗ କରି ଅଙ୍ଗାରକାମ୍ଳ ଗ୍ରହଣ କରେ। ତେଣୁ ବୃକ୍ଷ ଅମ୍ଳଜାନ ତ୍ୟାଗ କରି ଅଙ୍ଗାରକାମ୍ଳ ଗ୍ରହଣ କରେ। ଏଇଟା ମନେ ରଖିବ, ତୁମର ବିଜ୍ଞାନ କୋଶ୍ଚିନ୍ ଆସିପାରେ, ସାହିତ୍ୟ କୋଶ୍ଚିନ୍ ଆସିପାରେ। ତେଣୁ ବୃକ୍ଷ ପ୍ରାଣୀ ଜଗତରେ ଅଶେଷ କଲ୍ୟାଣ କରିଥାଏ। ଅଙ୍ଗାରକାମ୍ଳ ଗ୍ୟାସ୍ ବାୟୁମଣ୍ଡଳ ପାଇଁ କ୍ଷତିକାରକ ଅଟେ। ବୃକ୍ଷ ଏହାକୁ ଗ୍ରହଣ କରି ବାୟୁମଣ୍ଡଳକୁ ଶୁଦ୍ଧ କରେ। ବୃକ୍ଷ ଯୋଗୁଁ ବର୍ଷା ହୁଏ, ଯାହା ଜଗତର କଲ୍ୟାଣ କରେ। ବର୍ଷା ଭଲ ହେଲେ ଭଲ କୃଷି କାର୍ଯ୍ୟ ହୁଏ ଏବଂ ଭଲ ପରିମାଣର ଖାଦ୍ୟଶସ୍ୟ ଉତ୍ପାଦନ ହୁଏ। ଏହା ସହିତ ବୃକ୍ଷ ଆମକୁ ଖାଦ୍ୟ ଉପଯୋଗୀ ବହୁ ଫଳ, ଫୁଲ ପ୍ରଦାନ କରିଥାଏ। ପଶୁପକ୍ଷୀମାନେ ନିଜ ଖାଦ୍ୟ ପାଇଁ ବୃକ୍ଷ ଉପରେ ନିର୍ଭର କରନ୍ତି। ବୃକ୍ଷମାନଙ୍କ ମଧ୍ୟରୁ କିଛି ବୃକ୍ଷ ପାଖରେ ଔଷଧୀୟ ଗୁଣରେ ଭରପୁର ରହିଥାଏ। ଏହି ଔଷଧୀୟ ବୃକ୍ଷମାନଙ୍କୁ ନେଇ ବିଭିନ୍ନ ରୋଗର ଉପଚାର କରାଯାଏ, ଯାହାକୁ ଆୟୁର୍ବେଦ ଚିକିତ୍ସା କୁହାଯାଏ। ମଣିଷ ନିଜର ଆଶ୍ରୟସ୍ଥଳୀ ନିର୍ମାଣ କରିବା ପାଇଁ ବୃକ୍ଷ ଉପରେ ନିର୍ଭର କରିଥାଏ। ବୃକ୍ଷର ବିଭିନ୍ନ ଅଂଶକୁ ଜାଳେଣୀ ରୂପେ ବ୍ୟବହାର କରି ମଣିଷ ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ। ତ ଦେଖିଲ, ସେ ଆମର କେତେ ଉପକାର କରୁଛି। ଖରାରୁ ରକ୍ଷା ପାଇବା ପାଇଁ ବୃକ୍ଷର ଛାୟାରେ ଯାଇ ବିଶ୍ରାମ ନିଏ। ଆହୁରି ଅନେକ ଉପାୟରେ ବୃକ୍ଷ ଆମର ଉପକାର କରୁଛି। ବୃକ୍ଷ ବିହୁନେ ପ୍ରାଣୀ ଜଗତ ବଞ୍ଚିବା ବାସ୍ତବେ ଅସମ୍ଭବ ଅଟେ। ବୃକ୍ଷର ଉପକାରିତା ଆମ ପାଇଁ ବରଦାନ ଅଟେ। ଏତିକ ଉପକାରିତାରେ ଲେଖିବ। ଏବେ ଆମର ଆସିଲା ଶେଷ କଥା। ଦେଖ, ଶେଷ କଥା କେତେ ବଡ଼। ତାହେଲେ ବୃକ୍ଷ ଆମର ସେତିକି ଉପକାର କରୁଛି ବୋଲି ଏତିକ ଲେଖାଯାଇଛି ଏତେ ସାରା। ଶେଷ କଥା ଲେଖିବ, ଯେପରି ଦୁଇଟି ବିନ୍ଦୁ ଦିଆଯାଇଛି, ସେହିପରି ଭାବରେ ଦୁଇଟି ବିନ୍ଦୁ ଦେବ। ତାପରେ ଦେଖ, ବୃକ୍ଷଲତା ଆମ ପୃଥିବୀ ପୃଷ୍ଠରେ ସବୁଠାରୁ ମୂଲ୍ୟବାନ ଏବଂ ମୁଖ୍ୟ ଉତ୍ପାଦନ ଅଟେ। ବୃକ୍ଷ ବିନା ଜଗତ ସ୍ଥିତିକୁ କଳ୍ପନା କରାଯାଇପାରିବ ନାହିଁ। ବୃକ୍ଷ ଆମ ବାୟୁମଣ୍ଡଳକୁ ଶୁଦ୍ଧ ରଖେ। ମୃତ୍ତିକା ସଂରକ୍ଷଣରେ ବୃକ୍ଷର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ବୃକ୍ଷର ଚେର ମାଟିକୁ ଜାବୁଡ଼ି ଧରେ। ବୃକ୍ଷର ପ୍ରତ୍ୟକ୍ଷ ତଥା ପରୋକ୍ଷ ଭାବରେ ସର୍ବଦା ପ୍ରାଣୀ ଜଗତର କଲ୍ୟାଣ କରିଚାଲେ। ତଥାପି ଏ ନିଷ୍ଠୁର ମଣିଷ ସମାଜ ନିଜ ସ୍ୱାର୍ଥ ପାଇଁ ବୃକ୍ଷକୁ ଅନବରତ ଛେଦନ କରିବାରେ ଲାଗିଛନ୍ତି, ଯାହା ଆମ ପାଇଁ ଭବିଷ୍ୟତରେ ବହୁତ ବିପତ୍ତି ଆଣିବ। ଏଇ କଥା ବେଳ ଥାଉ ଥାଉ ମଣିଷ ବୁଝିଯିବା ଉଚିତ ଏବଂ ପ୍ରତ୍ୟେକ ମଣିଷ ନିଜ ଜୀବନ କାଳରେ ଅତିକମରେ 10 ଗୋଟି ଗଛ ଲଗାଇବା ମଧ୍ୟ ଆବଶ୍ୟକ। ନୂତନ ଜଙ୍ଗଲ ମାନ ମଧ୍ୟ ସୃଷ୍ଟି କରିବା ପାଇଁ ପ୍ରୟାସ କରିବା ଉଚିତ। ବୃକ୍ଷଟିଏ ନିଜ ଜୀବନ କାଳ ମଧ୍ୟରେ ଏଇ ପ୍ରାଣୀ ଜଗତ ପାଇଁ ଯେତିକି ଉପକାର ସବୁ କରୁଛି, ଏହା ପ୍ରାଣୀକୂଳ ବୁଝି ଏହାର ସଠିକ୍ ଯତ୍ନ ନେବା ମଧ୍ୟ ଜରୁରୀ ଅଟେ। ତ ପିଲାମାନେ, ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ like, share, comment and subscribe କରିବ। ଆଣ୍ଡ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ଅଲ୍ ନୋଟିଫିକେସନ୍ କରିଦେବ। ତାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେବା ସତ୍ତ୍ୱେ ତୁମମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ। Okay children, bye, take care.